ପାକିସ୍ତାନ ପାଖରେ ରହିଛି ଗୁପ୍ତଧନ ଭଣ୍ଡାର, ପୁରା ଦେଶ ହୋଇପାରିବ ମାଲାମାଲ। ପାକିସ୍ତାନର ଫୋରେକ୍ସ ରିଜର୍ଭ ହ୍ରାସ ପାଇ ସବୁଠାରୁ ଖରାପ ସ୍ତରରେ ପହଞ୍ଚିଛି। ଦେଶରେ ଏବେ ଏକ ପ୍ରକାର ହାହାକାର ଦେଖାଗଲାଣି। ଖାଦ୍ୟ ପଦାର୍ଥଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍, ବିଦ୍ୟୁତ୍ ଶକ୍ତି ଉତ୍ପାଦନ ସବୁଥିରେ ଏଠିକା ସରକାର ଭାରି କଟକଣା ଲାଗୁ କରିଛନ୍ତି। ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହେଲେ ଏସବୁକୁ ଗୋଟିଏ ଗୁପ୍ତଧନର ଭଣ୍ଡାର ଭରଣା କରିପାରିବ। ପାକିସ୍ତାନ ଅଧୀନସ୍ଥ ବେଲୁଚିସ୍ତାନରେ ରହିଛି ସୁନା ତମ୍ବାର ଖଣିଜ ଭଣ୍ଡାର। ବଲୁଚିସ୍ତାନ ସୀମାରେ ଥିବା ଏହି ଖଣିରେ ହଜାର ହଜାର ଟନ୍ର ସୁନା ପଡ଼ିଛି, ଯାହା ପାକିସ୍ତାନର କାମରେ ଆସିପାରେ। ହେଲେ ଏଯାଏଁ ଏନେଇ କୌଣସି ରିପୋର୍ଟ କିମ୍ବା ବୟାନ ଆସିନାହିଁ। କିନ୍ତୁ ଆଶା କରାଯାଉଛି, ଯଦି ଏହି ଖଣିକୁ ବିନିଯୋଗ କରାଯାଆନ୍ତା, ତାହେଲେ ପାକିସ୍ତାନ ଆର୍ଥିକ ମାନ୍ଦାବସ୍ଥାରୁ ସହଜରେ ମୁକ୍ତ ହୋଇପାରନ୍ତା। ବଲୁଚିସ୍ତାନ ସୀମାରେ ଥିବା ରେକୋ ଦିକ୍ ମାଇନ୍ ଦୁନିଆର ସବୁଠାରୁ ବଡ଼ ସୁନା ଓ ତମ୍ବା ଖଣି ମଧ୍ୟରେ ଗୋଟିଏ। ଏହି ଖଣି ବଲୁଚିସ୍ତାନର ଚଗାଇ ଜିଲ୍ଲା ରେକୋ ଦିକ୍ ଅଞ୍ଚଳରେ ଏକ ସୁପ୍ତ ଆଗ୍ନେୟଗିରି ପାଖରେ ଅବସ୍ଥିତ। ରଏଟର୍ସର ଖବର ମୁତାବକ, ପାକିସ୍ତାନ ସରକାରଙ୍କ ପାଖରେ ଏହି ଖଣି ଆକାରରେ ବଡ଼ ଗୁପ୍ତଧନ ଭଣ୍ଡାର ରହିଛି। ଅନୁମାନ କରାଯାଉଛି, ଏଠାରେ ପାଖାପାଖି 590 କୋଟି ଟନ୍ର ଖଣିଜ ଭଣ୍ଡାର ରହିଛି। ପ୍ରତି ଟନ୍ ଖଣିଜରେ ପାଖାପାଖି 0.22 ଗ୍ରାମର ସୁନା ଓ ପାଖାପାଖି 0.41% ତମ୍ବା ମିଳିପାରିବ। ବଲୁଚିସ୍ତାନ ଏପରି ଏକ ଭୂଖଣ୍ଡ ଯାହା ଅନେକ ଖଣିଜ ସମ୍ପଦରେ ଭରପୁର। 1995ରେ ପ୍ରଥମେ ଏହି ଖଣିକୁ ଖୋଳା ଆରମ୍ଭ କରାଯାଇଥିଲା। ପ୍ରଥମ 4 ମାସରେ ଏହି ଖଣିରୁ 200 କେଜି ସୁନା ଓ 1700 କେଜି ତମ୍ବା ମିଳିଥିଲା। ସମୁଦାୟ ଖଣିରେ ପାଖାପାଖି 40 କୋଟି ଟନ୍ ସୁନା ଥାଇପାରେ ବୋଲି ଭୂତତ୍ତ୍ୱବିତ୍ମାନେ କହିଛନ୍ତି। ଏହି ଖଣିରୁ 2 ଲକ୍ଷ କୋଟିରୁ ଅଧିକ ଅର୍ଥର ଖଣିଜ ସମ୍ପଦ ମିଳିପାରିବ। ହେଲେ 2011ରେ ଖନନ ଯୋଜନାକୁ ନିଲମ୍ବନ କରାଯାଇଥିଲା, କାରଣ ପାକିସ୍ତାନ ବେରିକ୍ ଆଣ୍ଡ ଏଣ୍ଟୋଫଗାଷ୍ଟା ପିଏଲସି ଉପରେ ଲାଇସେନ୍ସ ଦେବାକୁ ମନା କରିଦେଇଥିଲା। ସେବେଠାରୁ ଏହି ଖଣିକୁ ନେଇ ବିବାଦ ଜାରି ରହିଛି। ଉଭୟ ପାକିସ୍ତାନ ଓ ବଲୁଚିସ୍ତାନ ସରକାରଙ୍କ ଏହା ଉପରେ ଅଧିକାର ଥିଲେ ବି କୌଣସି ସମାଧାନ ହେଉନାହିଁ। କିନ୍ତୁ ଏହି ସମସ୍ୟାକୁ ଆପୋଷ ସମାଧାନ କରିପାରିଲେ ପାକିସ୍ତାନ ଅତି ସହଜରେ ଆର୍ଥିକ ଦୁରାବସ୍ଥାକୁ ଏଡ଼ାଇ ପାରିବ ବୋଲି କୁହାଯାଉଛି। ରେକୋଡିକ୍ କପର ଆଣ୍ଡ ଗୋଲ୍ଡ ମାଇନିଂରୁ ସୁନା କାଢ଼ିବା ଯଦିଓ ଏବେ ପାକିସ୍ତାନ ପାଇଁ ଏକ ଜଟିଳ ବ୍ୟାପାର, ହେଲେ ବି ଏହାକୁ ଦୁଇ ଦେଶ ମିଶି ସମାଧାନ କରିପାରିବେ। ସୂଚନା ମୁତାବକ, ବର୍ତ୍ତମାନ ପାକିସ୍ତାନର ଫୋରେକ୍ସ ରିଜର୍ଭ ଦ୍ରୁତଗତିରେ ହ୍ରାସ ପାଉଥିବା ବେଳେ ଗୋଲ୍ଡ ରିଜର୍ଭ ଡାଟା ମଧ୍ୟ ଖରାପ ସ୍ଥିତିରେ ଅଛି। ତେଣୁ ବଲୁଚିସ୍ତାନର ଏହି ଖଣି ଏବେ ପାକିସ୍ତାନ ପାଇଁ ବଡ଼ ଆଶା। Bureau report, Kanak news.